ଛାତ୍ରଛାତ୍ରୀ। କିନ୍ତୁ ଆମର ଇନେ ପିଜିଟି ଟିଚର ମାତ୍ର ଦୁଇ ଜଣ ଅଛନ୍, ଜଣେ ଇଂଲିଶ ଅଛନ୍ ଆର୍ ଜଣେ ଫିଜିକ୍ସ ଅଛନ୍। ଯଦି ଇଂଲିଶ ଟିଚର ପଳେଇଲେ ବେଲେ ଆମକୁ ଇଂଲିଶ ପଢ଼େଇବା କିଏ? ଆର୍ ତାଙ୍କର ଜାଗାରେ ଯଦି ଆର୍ ଯାହାକୁ ବି ଇନଚାର୍ଜ ଦିଆଯାଉ, ଆମର ଭରସା ନାଇଁନ ଯେ ସେମାନେ ଆମକୁ ଠିକ୍ କାମ କରିକି ଦେଖାଇ ପାରବେ ବୋଲିକି। ପିଜିଟି ଟିଚର ଗଲେ ଏବେ ତ ଆମକୁ ଟିଚର ମିଳନ ହିଁ ନାହିଁ, ତ ଆମର କ୍ୟାରିୟର ଉପରେ ଏଇଟା ବହୁତ ଇଫେକ୍ଟ ପକାଇବା। ତ ଆମେ ଚାହୁଁନେ ଯେ ଆମ ଟିଚର ଇନୁ ଟ୍ରାନ୍ସଫର ହେଇକି ଯାଉନ୍ ଆର୍ ସେ ଇନୁ ସବୁବେଳେ ରହୁନ୍ ବୋଲିକି ଆମେ ଚାହୁଁଛୁ, ଆର୍ ତାଙ୍କର ଇନୁ ପରମାନେଣ୍ଟ କରାଯାଉ। ମାନେ ଆମେ ଯେତିକି ସବଜେକ୍ଟ ଅଛି, ସବୁ ଟିଚର ଆମକୁ ଆଭେଲେବୁଲ୍ ଦିଆ ହଉ, ଯେମିତିକି ଆମେ ପଢ଼ିପାରମୁ ଆର୍ କିଛି ବି କରିପାରମୁ। ଏମିତିରେ ତ ଆମକୁ ଟିଚର ନାଇଁ ମିଳିଲେ ଆମର କ୍ୟାରିୟର ହିଁ ନଷ୍ଟ ହେଇଯିବ। ଆମେ ପଢ଼ିକି ଲାଭ କାଣା ଦେଲେ? ଆମର ଯେନ୍ ଟିଚର ଥିଲେ, ସେଇନେ ଥିଲେ ଯେ ଆମକୁ ଭଲ ଲାଗୁଥିଲା। ଏବେ ସେ ପଳେଇଲେ ଆମର ବହୁତ ଅସୁବିଧା ହେଉଛି। ତ ଆମେ ଚାହୁଁଛୁ ସେଇନେ ସବୁଦିନ ଲାଗି ରହୁନ୍ ବୋଲି।
ଏଟା 6ରୁ 11 ତକ କ୍ଲାସ୍ ଅଛି, କିନ୍ତୁ ଆମର ଟିଚର୍ସ ଅଭାବ ଅଛି। ଆମେ କ୍ଲାସ୍ 11 ପଢ଼ିଲୁ, କିନ୍ତୁ ଆମର ଏବେ ବର୍ତ୍ତମାନ ଗୋଟେ ହିଁ ପିଜିଟି ଟିଚର୍, ଦୁଇଟା ପିଜିଟି ଟିଚର୍, ଗୋଟେ ଇଂଲିଶ ଏବଂ ଗୋଟେ ଫିଜିକ୍ସଟା କ୍ୱାଲିଫାଏ ବୋଲେ ମତଲବ ଦେଇଥିଲେ, କିନ୍ତୁ ସେ ତାର ଭିତରୁ ଇଂଲିଶ ଟିଚର୍ ଏବେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ତାଙ୍କର ସବୁ ପୋଷ୍ଟପୋନ୍ ଯାହାକୁ ସେମାନେ ଯାଉଛନ୍ତି। ଆମର ଟିଚର୍ସ ଅଭାବ ପାଇଁ ଆମେ ଏଇଠି କରୁଛୁ। ସୌମେଶ ମହାରଣା। ଆମ ଟିଚର୍ସଟା ଆମକୁ କଣ୍ଡକ୍ଟ ହଉନ୍ ଏବଂ ଆମ ସ୍କୁଲର ଟ୍ରାନ୍ସଫର୍ଟା, ମାନେ ଇଂଲିଶ ଆର ଟ୍ରାନ୍ସଫର୍ ବି ହେଇଗଲେ ଆମର ପିଜିଟି ଇଂଲିଶ ବି ମଧ୍ୟ ଆମକୁ ମିଳିଯିବ।
ବିଦ୍ୟାଳୟ ତେତେଲେଙ୍ଗାରେ ବର୍ତ୍ତମାନ 6 କ୍ଲାସ୍ରୁ +2 ପର୍ଯ୍ୟନ୍ତ ଏଠି ଅଛି। ଏଠି ପ୍ରାୟ 450 ପିଲା ପାଠ ପଢ଼ୁଛନ୍ତି। ମୋ ଝିଅ ମଧ୍ୟ ଏଠି ପାଠ ପଢ଼େ 9 କ୍ଲାସ୍ରେ। କିନ୍ତୁ ଦେଖିଲୁ ଯେ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଆଜି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ବହୁତ ବଢ଼ିଆ କରିଛନ୍ତି। ଏବଂ ଗୋଟେ ବ୍ଲକରୁ ଗୋଟେ ସ୍କୁଲ ହେଇଛି ବୌଦ୍ଧ ବ୍ଲକର ଏବଂ ଏନ୍ଏସିର ପିଲା ଏଠି ପାଠ ପଢ଼ନ୍ତି। କିନ୍ତୁ ଏଠି ଆମର ମାନେ ଯେତିକି ସଂଖ୍ୟାରେ ଟିଚର ରହିବା କଥା, ଯେତିକି ସଂଖ୍ୟାରେ ମାନେ ଆଜି ଷ୍ଟାଫ୍ ରହିବା କଥା, ଆଜି ନାହାନ୍ତି। ବାରମ୍ବାର ଆମେ ଅଭିଭାବକ ସଂଘ ତରଫରୁ ଲେଖିକି ଦେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଜିଲ୍ଲାପାଳ ହେଉଛନ୍ତି ଆମର ଅଭିଭାବକ ମାନେ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ। ଡିଓଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ ଏବଂ ଗେଷ୍ଟ ଟିଚର ମଧ୍ୟ ଆମେ ନିଯୁକ୍ତି କରୁଛୁ, ସେଥିରେ ମଧ୍ୟ ସଫିସିଏଣ୍ଟ ନୁହଁ। ସେଥିପାଇଁ ଆସନ୍ତାକାଲି ପରୀକ୍ଷା ଥିଲେ ମଧ୍ୟ ମାନେ ନିଜେ ପିଲାମାନେ ତାଲା ପକାଇକି ଗେଟ୍ରେ ବସୁଛନ୍ତି। ଆମେ ବୁଝେଇଲୁଣି ପିଲାମାନଙ୍କୁ, କିନ୍ତୁ ପିଲାମାନେ ମାନେ ବୁଝୁନାହାନ୍ତି। ଆଜି ଯେଉଁ ତାଙ୍କର କହୁଛନ୍ତି ଯେ ହରେକୃଷ୍ଣ ବେହେରା ଯିଏ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ, ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ କରିଦିଆଯାଇଛି। ତାଙ୍କ ସ୍ଥଳରେ ଗୋଟିଏ ମଧ୍ୟ ଟିଚର ଦିଆଗଲାନି। ସେଥିପାଇଁ ମାନେ ଛୁଆମାନେ ବର୍ତ୍ତମାନ ଜିଦି ଧରିଛନ୍ତି ଯେ ଆମେ ପାଠ ତ ଆମକୁ କରୋନା ଟାଇମ୍ରେ ପଢ଼ାଗଲା ନାହିଁ, କରୋନା ସମୟରେ ଆମେ ପାଠ ପଢ଼ିନି, ବର୍ତ୍ତମାନ ଯେତେବେଳେ ପାଠ ପଢ଼ା ହେଉଛି ସେତେବେଳେ ପାଠ ପଢ଼ାଇବା ପାଇଁ ଟିଚର ନାହାନ୍ତି। ସେଥିପାଇଁ ତୁରନ୍ତ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ନହେଲେ ମାନେ ଅଭିଭାବକ ସଂଘ ତରଫରୁ ମଧ୍ୟ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଆଗାମୀ ଦିନରେ ପରୀକ୍ଷା ଅଛି, ପରୀକ୍ଷା
ତ ନିଶ୍ଚିତ ଭାବରେ ପରୀକ୍ଷା ହେବ ଏବଂ ଯେଉଁ ମାନେ କରୋନା କଟକଣା ଭିତରେ ପରୀକ୍ଷା କରିବା ପାଇଁ ମାନେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ପରୀକ୍ଷା ନିଶ୍ଚିତ ହେବ। ଏବେ ତୁରନ୍ତ କେମିତି ପ୍ରଶାସନ ଆସିବ, ଜିଲ୍ଲାପାଳ ଆସିବେ ଏବଂ ଡିଓ ଆସିବେ, ବିଓ ଆସିବେ, ପିଲାଙ୍କୁ ବୁଝେଇବେ, ସେଥିପାଇଁ ମଧ୍ୟ ଆମେ ଯୋଗାଯୋଗ କଲୁଣି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।